ସମ୍ମୋଜିତ କରୁଛି ପରମ୍ପରାର ପ୍ରତିକୂଳ ମାର୍ଗରେ ପଥିକୃତ।
ବରିଷ୍ଠ ନେତୃତ୍ୱ ଆମର ପ୍ରଶାନ୍ତ ଭାଇ ମହୋଦୟ ଏଠି।
ଜୁନିୟର ବିଭାଗ ନୃତ୍ୟ ପ୍ରତିଯୋଗିତା ଶେଷ ହେଇଛି। ବର୍ତ୍ତମାନ ସିନିୟର ବିଭାଗ ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହେବ।
ସାଧାରଣ ସମ୍ପାଦକ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଚୌହାନଙ୍କୁ ଅନୁରୋଧ କରୁଛି।
ସମ୍ମୋଜିତ କରୁଛି ପରମ୍ପରାର ପ୍ରତିକୂଳ ମାର୍ଗରେ ପଥିକୃତ ପଥିକ ଭାବେ ସକଳ ପାର୍ଥବ ବେଦନାସିକ୍ତ ଓ ଜାଗତିକ ଜଞ୍ଜାଳକୁ।
ମୋ ନାଁ ପ୍ରକାଶ କୁମାର ବିଶ୍ୱାଳ, ପୁରୁଷନ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଯୁବ ମହୋତ୍ସବର ଜଣେ ସକ୍ରିୟ ମେମ୍ବର ଅଛି। ତୃତୀୟ ବର୍ଷର ନବମ ସନ୍ଧ୍ୟା, ତୃତୀୟ ବର୍ଷର ନବମ ସନ୍ଧ୍ୟାରେ ଆଜି ମାନ୍ୟବର ବିଧାୟକ ମଞ୍ଚାସୀନ ହୋଇଥିଲେ। ଆଜି ଡକାଯାଇଥିଲା ବିଜୁ ଜନତା ଦଳର ସଭାପତି, ସମ୍ପାଦକ, ML ଏବଂ ଆମର DRDA chairman, block ସଭାପତି ସବୁ ଆସିଥିଲେ। ମିଟିଂ ବର୍ତ୍ତମାନ ସରିଲା। ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଯେଉଁ ଆସୁଛନ୍ତି କଟକରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଆଶା ରଖୁଛୁ ସମସ୍ତ ଜନସାଧାରଣ, ଆଗରପଡ଼ାର ସମସ୍ତ ଜନସାଧାରଣଙ୍କୁ ଯୁବ ମହୋତ୍ସବ ଆପଣମାନଙ୍କୁ ଯେଉଁଭଳି ମନୋରଞ୍ଜନ ପ୍ରତ୍ୟେକ ଦିନ 9 ଦିନ ହୋଇଗଲା ଚାଲୁ ରହିଛି, ଆଗାମୀ ଦିନରେ ଆହୁରି ଭଲ ରକମ କେମିତି କରିବୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ଆମ ଉପରେ ରହିବା ଦରକାର। ଏବଂ ଆଗରପଡ଼ାର ସବୁ ବୁଦ୍ଧିଜୀବୀ, ମହିଳା, ଗୁରୁଜନ ସମସ୍ତଙ୍କୁ ଆମେ ନୂତନ ବର୍ଷର ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ମହୋତ୍ସବରେ ଆଗାମୀ ବର୍ଷକୁ ଫେରେ ଅପେକ୍ଷାରେ ରୁହନ୍ତୁ। ଆମେ ଏଇ ଆଶା ରଖି ଆମ ଯୁବ ମହୋତ୍ସବର ଆଜି ଯେଉଁ ବିଶେଷ ଆକର୍ଷଣ ଆଜି ରହିଛି, ଆମର ନୂଆ ବୋହୂ ଯେଉଁ ସୁନା ବୋହୂ ଆଜି ପ୍ରତିଯୋଗିତା ଚାଲିଛି, ଇଏ ଆସନ୍ତାକାଲି ସରିବ। କାଲି ବି ଆମର ପ୍ରାଇଜ୍ ବିତରଣ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ତାଙ୍କୁ ଦେବେ। ଛୋଟ ଛୋଟ କଳାକାରମାନେ, ପିଲାମାନେ ଯେଉଁ ନାଚ ଗୀତ କରିଥିଲେ ତାଙ୍କୁ ବି କାଲି ପୁରସ୍କୃତ କରାଯିବ। ଆଜି ବି ନାଚ ଗୀତ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। ଏବେ ଧାଙ୍ଗଡ଼ା ନାଟ ପାଇକ ଆଖଡ଼ା ଯେଉଁ ଆସୁଛନ୍ତି ଆମର କଲଚରାଲ ଡିପାର୍ଟମେଣ୍ଟରୁ, ତା ଆରମ୍ଭ ହେବ ଏଇ ଅଳ୍ପ ସମୟ ପରେ।
ଆଗରପଡା ଯୁବ ମହୋତ୍ସବ କମିଟି ପକ୍ଷରୁ ଆପଣଙ୍କ ଜରିଆରେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଆଗରପଡା ଯୁବ ମହୋତ୍ସବ ଡିସେମ୍ବର 25 ତାରିଖରୁ ଆରମ୍ଭ ହୋଇଛି। ଏହା 10 ଦିନ ଧରି ଚାଲୁଛି। ଆସନ୍ତାକାଲି ଏହାର ଉଦଯାପନ ହେବ। ଆଗରପଡ଼ା ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ପରମ୍ପରାର ମାଟି। ଏ ମାଟିରେ ଓଡ଼ିଶାର ବରପୁତ୍ର, ଏ ମାଟିର ସନ୍ତାନ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ। ଏ ମାଟି ଆଜି ସାରା ଭାରତବର୍ଷର କୋଣେ ଅନୁକୋଣେ ପରିଚିତ। ଏହି ମାଟିରେ ଆଗରପଡା ଯୁବ ମହୋତ୍ସବ କମିଟି ପକ୍ଷରୁ ଏଇଭଳି ଏକ କାର୍ଯ୍ୟ ଚାଲୁଥିବାରୁ ଏ ଅଞ୍ଚଳର ବହୁ ଯୁବ ପ୍ରତିଭାଧାରୀ, ମହିଳା, ଛାତ୍ରଛାତ୍ରୀ, କୋମଳମତୀ ଶିଶୁମାନଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ମାଧ୍ୟମ। ଏହି ମହୋତ୍ସବକୁ ଆଗକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ମହୋତ୍ସବ କମିଟିର ସମସ୍ତ ସଦସ୍ୟ କର୍ମକର୍ତ୍ତାମାନେ ତତ୍ପର। ତେଣୁ ଆପଣଙ୍କ ଜରିଆରେ ଏତିକି ନିବେଦନ କରୁଛି, ଏ ଅଞ୍ଚଳର ସମସ୍ତଙ୍କର ଏଠି ସହଯୋଗ ରହିଛି, ସହଯୋଗ ରହିଛି ବୋଲି ଏ ମହୋତ୍ସବ ଆଗକୁ ଆଗ ଚାଲିଛି।